ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ, 20 ଜଣ ଗିରଫ।
Sergio Productions.
Jajpur ଜିଲ୍ଲା କୋରେଇ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ ତ୍ରିପାଠୀଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଏକ ଚୋରି ବାଇକ୍ ଜବତ କରିବାକୁ ଯାଇଥିବା ବେଳେ ଏଭଳି ଆକ୍ରମଣ ହୋଇଛି। ସୂଚନା ମୁତାବକ, କୁଆଖିଆ ଥାନା ଅନ୍ତର୍ଗତ ଆମ୍ଫର ଗ୍ରାମର ନରେନ୍ଦ୍ର ରଣା ନାମକ ବ୍ୟକ୍ତି ଗତ ସପ୍ତାହରେ କୁଆଖିଆ ମେଳଣ ଉତ୍ସବ ବୁଲୁଥିବା ବେଳେ ତାଙ୍କର ବାଇକ୍ ଚୋରି ହୋଇଯାଇଥିଲା। ଏନେଇ ନରେନ୍ଦ୍ର କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ତେଲେଙ୍ଗା ବସ୍ତିସ୍ଥିତ ହାଟରେ ତାଙ୍କ ବାଇକ୍ ଗାଡ଼ି ରହିଥିବା କୌଣସି ସୂତ୍ରରୁ ଜାଣି ପହଞ୍ଚିଥିଲେ ଏବଂ ଥାନା ଅଧିକାରୀଙ୍କ ପରାମର୍ଶ କ୍ରମେ ଉକ୍ତ ସ୍ଥାନକୁ ଯାଇଥିଲେ ଓ ନିଜର ଚୋରି ଗାଡ଼ି ରହିଥିବା ପୋଲିସକୁ ଖବର ଦେଇଥିଲେ।
କୁଆଖିଆ ମେଳଣ ଆସିଥିଲି, 10:30ରେ ସୋସାଇଟି ଅଫିସ୍ ପଛରେ ରଖିଥିଲି। 12:30ରେ ମୁଁ ଆସିଲା, ଦେଖିଲା ଗାଡ଼ି ମୋର ନଥିଲା। ସେଠୁ ମୁଁ କୁଆଖିଆ ଥାନାରେ ଏଫଆଇଆର୍ କରିଥିଲି। ସେଠୁ ଆଜି ଲାଇନ୍ ବାଲା ଆସି ମୋତେ କହିଲେ ଯେ କୋରେଇ ଥାନାରେ 7 ଖଣ୍ଡି ଗାଡ଼ି ଧରା ପଡ଼ିଛି ବୋଲି। ଆମେ କୋରେଇ ଥାନାକୁ ଆସିଥିଲୁ। ଗାଡ଼ି ଆମେ ଆସିଲା ବେଳକୁ ସେ ଗାଡ଼ି ଆମର ନଥିଲା। ଜଣେ ଭାଇ ଆମକୁ ଆଡ୍ରେସ୍ ଦେଲେ ଯେ ତୁମେ କନ୍ତର ହାଟକୁ ଯାଇକି ବୁଲି ଆସ, ସେ କେରା ସବୁ ଦେଉଛନ୍ତି। ସେଠୁ ଆମ କନ୍ତର ହାଟ କତିକି ଗଲୁ। ଗଲାବେଳକୁ ଆମେ ଦେଖିଲୁ ଯେ ଗୋଟେ ଚାନ୍ଦିନୀ ଟାଇପ୍ର ହେଇଛି, 10-12 ଜଣ ସେଠି ବସିକି ମଦ ପିଉଛନ୍ତି। ଆମ ଗାଡ଼ିଟା ସେ ସାମ୍ନାରେ ଥୁଆ ହେଇଥିଲା। ଆମେ ସେଠିକି ଯିବା ପାଇଁ ଡର ଲାଗିଲା। ଆମେ ଅନଲାଇନ୍ରେ ସାର୍ଙ୍କ ନମ୍ବର ବାହାର କଲୁ, କୋରେଇ ଥାନା ସାର୍ଙ୍କ ନମ୍ବର ବାହାର କଲୁ। ବାହାର କଲା ପରେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ ଆମେ ଯାଇ ପହଞ୍ଚୁଛୁ। ସାର୍ ପହଞ୍ଚିଲେ। ପହଞ୍ଚିବା ଭିତରେ ସାର୍ କହିଲେ ତୁମେ ଯାଇକି ତା ଗାଡ଼ିଟାକୁ ଧର। ଆମେ ଯାଇ ଗାଡ଼ିଟାକୁ ଧରିଲୁ। ସାର୍ ଯାଇ ପହଞ୍ଚିଲେ। ତାପରେ ଦୁଇ ଜଣଙ୍କୁ ସାର୍ ଧରିଲେ। ବୋଲେରୋ ଭିତରେ ପୁରେଇଲା ପରେ ତାପରେ ତାଙ୍କ ମାଇପେ ସ୍ତ୍ରୀ ଲୋକ ଯେତେ ଆସି ସବୁ ପହଞ୍ଚିଗଲେ। ସାର୍କୁ ଛଡ଼ାମଡ଼ା ହେଇକି ସେ ବାହାରିବାକୁ ଚେଷ୍ଟା କଲେ। ସେଠୁ ଗୋଟେ ପିଲାଟେ ସେ ବାହାରି ଯାଇ ସେ ବୋଲେରୋକୁ ଟେକା ଭୁଷା ଫୋପାଡ଼ି ସେ ବୋଲେରୋଟିକି, ସାର୍ଙ୍କ ବୋଲେରୋ କାଚ ଫାଚ ଭାଙ୍ଗି ଦେଇଛି।
ସୂଚନା ପାଇ ସନ୍ଧ୍ୟା 7ଟା ସମୟରେ କୋରେଇ ଥାନା ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଗାଡ଼ିକୁ ଜବତ କରିବା ସହିତ 2 ଜଣ ତେଲେଙ୍ଗାକୁ ଗିରଫ କରି ଗାଡ଼ିରେ ବସାଇଥିଲେ। ଘଟଣାକୁ ନେଇ ତେଲେଙ୍ଗା ବସ୍ତିର ଶତାଧିକ ମହିଳା ପୁରୁଷ ଉତ୍କ୍ଷିପ୍ତ ହୋଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ଅନ୍ୟ କର୍ମଚାରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଦୁଇ ସନ୍ଦିଗ୍ଧକୁ ଛଡ଼ାଇ ନେବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏନେଇ ଥାନା ଅଧିକାରୀ ଶ୍ରୀ ତ୍ରିପାଠୀ ଜିଲ୍ଲା ଏସ୍ପିକୁ ଜଣାଇବା ପରେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏବଂ ତେଲେଙ୍ଗା ବସ୍ତିରେ ପହଞ୍ଚି ଚଢ଼ାଉ କରାଯାଇଥିଲା। ତେବେ କନ୍ତର ପଞ୍ଚାୟତ ସରପଞ୍ଚଙ୍କ ସମେତ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 25ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆକ୍ରମଣକାରୀକୁ ଗିରଫ କରାଯାଇଛି। ଏଥିସହ ସେମାନଙ୍କ ନିକଟରୁ 4ଟି ବାଇକ୍ ଓ 5ଟି ମୋବାଇଲ ଜବତ କରାଯାଇଛି। ଘଟଣାକୁ ନେଇ କନ୍ତର ଓ ପୂର୍ବକୋଟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେଇ ଘଟଣା ଉପରେ ଦୃଢ଼ ତଦନ୍ତ ଚଳାଇଛି କୋରାଇ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।